ଆଇସିଟି ସଂଯୋଜକ ସଂଘର ଦାବିପତ୍ର। ଓଡ଼ିଶାର 4000 ଆଇସିଟି ବିଦ୍ୟାଳୟ ସଂଯୋଜକଙ୍କର ଭବିଷ୍ୟତ ଅନ୍ଧକାରରେ ଥିବାବେଳେ ଏଥିରେ ସାମିଲ ଅଛନ୍ତି କଟକ ଜିଲ୍ଲାର 273 ଜଣ ଶିକ୍ଷକ। 2014 ମସିହାରେ ଓଡ଼ିଶା ସରକାରଙ୍କ ଆଇସିଟିର କମ୍ପ୍ୟୁଟର ଡ୍ରିମ୍ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ସେହି ସମୟରେ ଠିକା କମ୍ପ୍ୟୁଟର ଶିକ୍ଷକ ଭାବରେ ଓଡ଼ିଶା ସାରା ବିଭିନ୍ନ ହାଇସ୍କୁଲମାନଙ୍କରେ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ଏହି ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର 5 ବର୍ଷ ପୂରିଯାଇଛି। ଚାକିରି ହରାଇବା ଦ୍ୱାରଦେଶରେ ସମସ୍ତ ଶିକ୍ଷକ। ସେହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କଟକ ଆଇସିଟି ସଂଯୋଜକ ସଂଘ ପକ୍ଷରୁ 5 ବର୍ଷ ପରେ କିପରି ପୁନର୍ବାର ନିଯୁକ୍ତି ଦିଆଯିବ ତାହା ଉପରେ ଶିକ୍ଷା ବିଭାଗ ନିମନ୍ତେ ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। କଟକ ଆଇସିଟି ସଂଯୋଜକ ସଂଘ ଦାବି କରିଛି ଯେ ଯୁବ ଅବସ୍ଥାରେ ବହୁ ମୂଲ୍ୟ 5 ବର୍ଷ ଆମେ ଶିକ୍ଷା ବିଭାଗ କାର୍ଯ୍ୟ କଲୁ। ଶିକ୍ଷାନୁଷ୍ଠାନମାନଙ୍କରେ ପିଲାମାନଙ୍କୁ କମ୍ପ୍ୟୁଟର ବାବଦରେ ଆଇସିଟି ଜ୍ଞାନ ଦେବା ପାଇଁ ଅକ୍ଳାନ୍ତ ପରିଶ୍ରମ କଲୁ। ବର୍ତ୍ତମାନ ଅନ୍ୟ କୌଣସି ସ୍ଥାନରେ ଚାକିରି କରିବା ପାଇଁ ବୟସ ମଧ୍ୟ ନାହିଁ। ଯଦି ଶିକ୍ଷା ବିଭାଗ ସଂଘର ଦାବି ଉପରେ କୌଣସି ଦୃଷ୍ଟି ନ ଦିଅନ୍ତି, ତେବେ ସେମାନେ ବାଧ୍ୟ ହୋଇ ନିଜର ଜୀବନ ହରାଇବା ଚେତାବନୀ ଦେଇଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।